ନମସ୍କାର, ଜନତା ଟି ସ୍ୱାଗତ। ଓଡ଼ିଶା ରାଜ୍ୟ ପଞ୍ଚାୟତିରାଜ, ଗୃହ, ନଗର ଉନ୍ନୟନ, ଆଇନ ମନ୍ତ୍ରୀ ପ୍ରତାପ ଜେନା ଚଳିତ ବର୍ଷ ପାଇଁ ଫେମ ଇଣ୍ଡିଆ ପକ୍ଷରୁ ଦେଶର ସର୍ବଶ୍ରେଷ୍ଠ ମନ୍ତ୍ରୀ ଭାବେ ପୁରସ୍କାର ପାଇଛନ୍ତି। ଶନିବାର ଦିନ ଫେମ ଇଣ୍ଡିଆ ପକ୍ଷରୁ ନୂଆଦିଲ୍ଲୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କେନ୍ଦ୍ର ଦକ୍ଷତା ବିକାଶ ମନ୍ତ୍ରୀ ମହେନ୍ଦ୍ରନାଥ ପାଣ୍ଡେଙ୍କଠାରୁ ମନ୍ତ୍ରୀ ଶ୍ରୀ ଜେନା ସର୍ବଶ୍ରେଷ୍ଠ ମନ୍ତ୍ରୀ ପୁରସ୍କାର ଗ୍ରହଣ କରିଛନ୍ତି। ଫେମ ଇଣ୍ଡିଆ ପକ୍ଷରୁ ଦେଶର ମନ୍ତ୍ରୀମାନଙ୍କ ବିଭିନ୍ନ କାର୍ଯ୍ୟକଳାପ ଓ ଦୁର୍ନୀତିମୁକ୍ତକୁ ପରିଗଣନା କରି ଏହି ପୁରସ୍କାର ପ୍ରଦାନ କରିଥାଏ। ପ୍ରତିବର୍ଷ ଏହି ପୁରସ୍କାର ପ୍ରଦାନ କରାଯାଉଥିଲା ବେଳେ ଚଳିତ ବର୍ଷ ଶ୍ରୀ ଜେନାଙ୍କୁ ଚୟନ କରାଯାଇଥିବା ଓଡ଼ିଶା ପାଇଁ ଏହା ଏକ ଗୌରବର ବିଷୟ। ଜନତା ନ୍ୟୁଜ୍ ତରଫରୁ ମନ୍ତ୍ରୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଭୁବନେଶ୍ୱରରୁ ବିଜୟ କୁମାର ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।